ଯେ ଜୀବ କାହିଁକି ଭଗବାନଙ୍କ ସେବା କରିବା ଉଚିତ? ଏଇଥିପାଇଁ ସେବା କରିବା ଉଚିତ ଯେ ଜୀବର ସ୍ୱରୂପ ସ୍ଥିତି ହେଉଛି ବା ଆତ୍ମାର ସ୍ଥିତି ହେଉଛି ଭଗବାନଙ୍କର ନିତ୍ୟ ଦାସ। ଭଗବାନଙ୍କର ନିତ୍ୟ ଦାସ କହିଲେ, ଯାହାକି ଭଗବତ ଗୀତାରେ ଭଗବାନ ଗୋଟିଏ ଶ୍ଲୋକ କହିଛନ୍ତି, ପିତାମହସ୍ୟ ଜଗତ ମାତା ଧାତା ପିତାମହ ବେଦ ପବିତ୍ର ଓଙ୍କାର ଋକ୍ ସାମ ଯଜୁରେ ବଚ। ଭଗବାନ କୃଷ୍ଣ କହିଲେ, ମୁଁ ହେଉଛି ପିତା, ମୁଁ ହେଉଛି ମାତା, ମୁଁ ହେଉଛି ଧାତା, ମୁଁ ହେଉଛି ବେଦ, ମୁଁ ହେଉଛି ଓଙ୍କାର। ପିଲାଦିନେ ବି ଆମେ ପାଠ ପଢ଼ିଛେ, ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବୀଣ ତମେବ, ତମେବ ସର୍ବମ ମମ ଦେବ ଦେବ। ଯଦି ଭଗବାନ କୃଷ୍ଣ ସବୁକିଛି, ସେ କହୁଛନ୍ତି ସେ ହେଉଛନ୍ତି ପିତା, ସେ ହେଉଛନ୍ତି ମାତା, ତାହେଲେ ପିତା କେଉଁଥିରେ ଖୁସି ହେବେ? ଯଦି କୃଷ୍ଣଙ୍କର ସନ୍ତାନ ହିସାବରେ ଆମେ ସମସ୍ତେ ଏଇ ଜଗତରେ ପରିପାଳିତ ହେଉଛେ, ତାହେଲେ ଭଗବାନ କୃଷ୍ଣ ଯଦି ପିତା, ପିତା କେଉଁଥିରେ ଖୁସି ହେବେ? ଯଦି ଆମେ ପିତାଙ୍କର କଥାକୁ ପ୍ରତ୍ୟେକ ମୁହୂର୍ତ୍ତରେ ମାନିବା। କ'ଣ ନା ଭଗବାନ ପୁଣି କହିଛନ୍ତି, ଯତ୍କରୋଷି ଯଶ୍ନାସି ଯଦୁହସି ଯଦାସି ଯତ୍ ଯତପସସି କୌନ୍ତେୟ ତତ୍କରୋଷି ମଦର୍ପଣ। ହେ ଅର୍ଜୁନ, ପ୍ରତ୍ୟେକ ଯାହା କରୁଛ ଏଇ ଜଗତରେ ସବୁକିଛି ମୋତେ ଅର୍ପଣ କରିବା ଦରକାର। ଯଦିଓ ଜୀବ ଏଇ ଜଗତରେ ବହୁତ ବ୍ୟସ୍ତ ବହୁଳରେ ଚାଲିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଚାହୁଁଛନ୍ତି କିଭଳି ଭାବରେ ଆମେ ସୁଖରେ ରହିବା ପାଇଁ। ସୁଖ ଆସିବ କେଉଁଠୁ? ସୁଖ ଆସିବାକୁ ହେଲେ ଆମକୁ ଭଗବତ ପଦାରବିନ୍ଦରେ ସମର୍ପିତ ଭାବ ଆଣିବାକୁ ପଡ଼ିବ। ତା ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତ ଭଗବାନ ଏଇ କଥାକୁ ଆମେ ଯଦି ମନେ ପକାଇବା ଯେ ଭଗବାନ କ'ଣ କହିଛନ୍ତି, କ'ଣ ଆମ ପାଇଁ ଉପଯୁକ୍ତ ସେଇଟା ହେଇପାରିବ, ତାହେଲେ ଆମେ ଭଗବତ ଧାମକୁ ଯିବା ପାଇଁ ଆମକୁ ଇଜି ହେବ। କାହିଁକି ନା ଏଇଟା ଆମର ପରମ୍ପରା ରହିଛି। ଭଗବାନ କୃଷ୍ଣ, କୃଷ୍ଣ ବନ୍ଦେ ଜଗତଗୁରୁ। ଯଦି କୃଷ୍ଣ ନିଜେ ଜଗତଗୁରୁ, ସିଏ ପୁଣି କାହିଁ ଗୁରୁ ଗ୍ରହଣ କଲେ? ନା ଆମକୁ ଶିକ୍ଷା ଦେବା ପାଇଁ। ଆପନି ଆଚରେ ଧର୍ମ ଅପରେ ଶିଖାଅ। ସେ ନିଜେ ଆଚରଣ କରିଛନ୍ତି, ନିଜେ ଗୁରୁ ଗ୍ରହଣ କରିଛନ୍ତି, ଆମକୁ ସେଇ କଥା ଶିକ୍ଷା ଦେଇଛନ୍ତି ଯେ ଆମେ ଏଇଭଳି ଭାବରେ ଗୁରୁ ଗ୍ରହଣ କଲେ ଆମେ ଭଗବତ ଧାମ ଯାଇପାରିବା। ନଚେତ ଆମକୁ ବାରମ୍ବାର ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏଇ ଜଗତରେ କେବଳ ଦୁଃଖ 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 ହିଁ ରହିଛି। ଏଇ ଜଗତରେ କେବେ ସୁଖ ନାହିଁ। ଭୌତିକ ଜଗତଟା ହେଉଛି ଦୁଃଖାଳୟ। ଯଦି ସୁଖକୁ ଅନୁସନ୍ଧାନ ଆମେ କରିବା, ତାହେଲେ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କର ପଦାଙ୍କୁ ଅନୁସରଣ କରିକି ଭଗବାନଙ୍କ ପାଖକୁ ଯିବା ପାଇଁ ଆମେ ଚିନ୍ତା କରିବା। ହରେ କୃଷ୍ଣ।